ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ।
ଵିଜୁ ବାବୁଙ୍କ ସମୟରୁ ମାର୍ଚ୍ଚ ୫ ତାରିଖରେ ଓଡିଶାବାସୀ ଏହି ଦିବସକୁ ପାଳନ କରି ଆସୁଥିବା ବେଳେ ବର୍ତ୍ତମାନ ଓଡ଼ିଶା ବିଜେପି ସରକାର ତାରିଖ ପରିବର୍ତ୍ତନ କରି ଏପ୍ରିଲ ୨୪କୁ ଜାତୀୟ ପଞ୍ଚାୟତ ରାଜ ଦିବସ ଭାବେ ପାଳନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତିବାଦ କରି ଆଜି ନୀଳଗିରି ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ସୁକାନ୍ତ କୁମାର ନାୟକଙ୍କ ନେତୃତ୍ୱରେ ବ୍ଲକ ପରିସର
ବିଜୁ ପଟ୍ଟନାୟକ ପ୍ରତି ଅସମ୍ମାନ ଚଳିବ ନାହିଁ। ମାର୍ଚ୍ଚ
ନୀଳଗିରି ନିର୍ବାଚନ ମଣ୍ଡଳୀର ନିର୍ବାଚିତ ଲୋକ ପ୍ରତିନିଧି, ସମସ୍ତ ବିଜେଡି କର୍ମୀ ଏହି ବିକ୍ଷୋଭ ପ୍ରଦର୍ଶନ କରି ବିଜେପି ସରକାରର ଏଭଳି ହୀନ ଚକ୍ରାନ୍ତକୁ ଘୃଣ୍ୟ ମାନ୍ୟତା ଦେବା ସହିତ ମାର୍ଚ୍ଚ ୫ ତାରିଖରେ ପଞ୍ଚାୟତ ଦିବସକୁ ପୂର୍ବ ଭଳି ପାଳନ କରିବାକୁ ଦାବି କରିଛନ୍ତି।
ମାର୍ଚ୍ଚ ୫ର ବିଜୁ ଜୟନ୍ତୀ ପାଳନର ଅବ୍ୟବହିତ ପୂର୍ବରୁ ଓଡ଼ିଶା ସରକାର ଗୋଟେ ନଗ୍ନ ଇତିହାସ ସୃଷ୍ଟି କରିଛନ୍ତି। ଇତିହାସର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଅତ୍ୟନ୍ତ ଅପରିପକ୍ୱତା, ଅତ୍ୟନ୍ତ ସଂକୀର୍ଣ୍ଣତା, ଅତ୍ୟନ୍ତ ହୀନମନ୍ୟତା, ଅତ୍ୟନ୍ତ ଅସୂୟା ଭାବର ପରିଚୟ ପ୍ରଦର୍ଶନ କରିଛନ୍ତି ଓଡ଼ିଶାର ମୋହନ ସରକାର। ଏଇଥିପାଇଁ ମୁଁ କହିବି, ସେ ଅପଚେଷ୍ଟା କରିଛନ୍ତି ଯେ ପଞ୍ଚାୟତରାଜ ବ୍ୟବସ୍ଥାରୁ ବିଜୁବାବୁଙ୍କୁ ଅଲଗା କରିଦେବା ପାଇଁ। ବିଜୁବାବୁ ଏ ଜାତିର ମହାନ ପୁରୁଷ, ଯାହାଙ୍କ ନାମ ସ୍ମରଣରେ ରୋମ ଟାଙ୍କୁରି ଉଠେ, ଯାହାଙ୍କ ନାମ ଉଚ୍ଚାରଣରେ ଏ ଜାତିର ତ୍ୟାଗ, ଉତ୍ସର୍ଗ, ଏ ଜାତିର ଦେଶପ୍ରେମ ବିଷୟରେ ଆଲୋଡ଼ନ ସୃଷ୍ଟି ହୁଏ, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଳଗଛ ଭଳିଆ ଲମ୍ବା ଚେହେରା, ଟଲ୍ ମ୍ୟାନ୍। ସେଇ ଟଲ୍ ମ୍ୟାନ୍ଙ୍କର ପର୍ସନାଲିଟିକୁ, ତାଙ୍କର ବ୍ୟକ୍ତିତ୍ୱକୁ ଏଠି ଏମାନେ କମେଇ ଦେବା ପାଇଁ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତରାଜ ଦିବସକୁ ପାଳନ କରିବେ ନାହିଁ ବୋଲି ମନା କରିଦେଲେ। କି ଆଶ୍ଚର୍ଯ୍ୟ କଥା! ତମେ କ'ଣ ଇତିହାସ ବଦଳିବ? ବଦଳି ପାରିବ। ତମେ ରଙ୍ଗବାଳା ସରକାର, ତମେ ରଙ୍ଗ ବଦଳଉଛ, ନାଁ ବଦଳଉଛ। ବିଜୁବାବୁଙ୍କ ନାଁକୁ ବଦଳି ଦେବା କ'ଣ ନା ବିଜୁଙ୍କ ନାଁରେ ଯୋଉ ବିଏସକେ ହେଇଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ବଦଳି ଦେବା ଆଉ ଜଣେ ମହାପୁରୁଷ ନାଁରେ। ବିଜୁ ବାବୁଙ୍କ ନାଁରେ ଯୋଉ ହେଇଥିଲା ବିଜୁ ସେତୁ ଯୋଜନା, ତାକୁ ଆଉ ଗୋଟେ ନାଁରେ ବଦଳି ଦେବା। ତମେ ନାମ ବଦଳା ସରକାର, ତମେ ରଙ୍ଗ ବଦଳା ସରକାର, ତମେ ଡେଟ୍ ବି ବଦଳା ସରକାର, କେତେବେଳେ ନିଜେ ବି ବଦଳିଯିବ। ଏ ଅବସ୍ଥା ହବ। ଇଏ ଓଡ଼ିଆ ଲୋକ ନୀରବ ହେଇ ରହିବ ନାହିଁ। ବୀରଶ୍ରୀ ଗଜପତି ଗଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଦରଗେଶ୍ୱର ଦିନ ଥିଲା ଯୋଉ ଐର ଖାରବେଳ ଜାତି, କପେନ୍ଦ୍ର ଜାତି। ଇଏ ବୀର ଉତ୍କଳୀୟ ବିଜୁ ବାବୁଙ୍କର ସୁଯୋଗ୍ୟ ଦାୟଦ, ଏମାନେ ଜବାବ ଦେବେ। ସେମାନେ ସମସ୍ତେ ବୁଝିଲେଣି। ଆପଣମାନେ ଏଇ 8 9 ମାସ ଭିତରେ କ'ଣ କରିଛନ୍ତି, କୋଉଥିରେ ଆପଣ ସ୍ପଷ୍ଟତା ଅଛି, ସ୍ୱଚ୍ଛତା ଅଛି? କାମ କହୁଛନ୍ତି, ଆପଣ ତ ଥିଲେ, ବର୍ତ୍ତମାନ ଆପଣ ଓଡ଼ିଶା ରାଜ୍ୟର ମାଲିକ। ଏଠି ଯେଉଁ ସରକାରୀ କାମ, ଯେଉଁ ଡିପାର୍ଟମେଣ୍ଟାଲ ଏକ୍ଜିବିସନ କରିବା ପାଇଁ କାହିଁକି ଚିତ୍କାର କରୁଛନ୍ତି ଆପଣ? ବଡ଼ ପଣ୍ଡା ମାନେ କାହିଁକି ଡିପାର୍ଟମେଣ୍ଟାଲ ଏକ୍ଜିବିସନ କରିବା ପାଇଁ ଚାହୁଁଛନ୍ତି? କ'ଣ ଗୋଟିଏ ରାଜନୈତିକ ଦଳକୁ ପୃଷ୍ଠପୋଷକତା ଦେବା ପାଇଁ? କରନ୍ତୁ, ଟେଣ୍ଡର କରନ୍ତୁ, ସ୍ୱଚ୍ଛତା ବଜାୟ ରହୁ, ଲୋକ କମ୍ପିଟିସନ କରନ୍ତୁ, ସରକାରଙ୍କର ରୋଜଗାର ହଉ, ରାଜକୋଷକୁ ପଇସା ଆସୁ, ଫେୟାର କମ୍ପିଟିସନ ହଉ। ଆଜି ଇଏ ଯେଉଁ ଅପରିପକ୍ୱତା ପରିଚୟ ଦେଇଛନ୍ତି, ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ପ୍ରଚଳନ କରୁଥିଲେ ଓଡ଼ିଶାରେ। ଅତଏବ ଏପରିକି କଂଗ୍ରେସ ସରକାର 95 2000, ସେମାନେ ବି ବିଜୁବାବୁଙ୍କ ଜନ୍ମ ଦିବସକୁ ପଞ୍ଚାୟତ ରାଜ ଦିବସ ରୂପରେ ପାଳନ କରୁଥିଲେ। ଆଉ ତମେ ଯେଉଁ 9 ବର୍ଷ ଥିଲ ମିଳିମିଶିକି, ସେତେବେଳେ ତ କରୁଥିଲ, ସେ 2000 2009 ପର୍ଯ୍ୟନ୍ତ ପଞ୍ଚାୟତ ରାଜ ଦିବସ ପାଳନ କରୁଥିଲ, କିଛି ଅସୁବିଧା ନଥିଲା। ଆଜି କାହିଁ ହଠାତ୍ ରାତି ଅଧିଆ ପ୍ରୀତି ଆସିଗଲା? ବିଜୁବାବୁଙ୍କ ନାଁକୁ ନେଇକି ଆମେ ବିଜୁ ଜନତା ଦଳ ସବୁ କିଛି ହାର୍ଭେଷ୍ଟ କରୁଛୁ କି? ଯଦି ଆଣି ବସୁଛେ, ତମେ କହୁଛ ବିଜୁ ବାବୁ ନ୍ୟାସନାଲ ପାର୍ଟି, ବିଜୁ ଦିଅ, ମରଣୋତ୍ତର ଦିଅ ଭାରତ ରତ୍ନ ଉପାଧି, ଅସୁବିଧା କ'ଣ? ସେତେବେଳେ ତ ଦଉନ।
ଅନୁରୂପ ଭାବେ ବାହାନଗା ବିଜେଡି ପକ୍ଷରୁ ବିଧାୟକ ମାଧବ ଧଡ଼ାଙ୍କ ନେତୃତ୍ୱରେ ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବ୍ଲକର ନିର୍ବାଚିତ ଲୋକପ୍ରତିନିଧି, ସମସ୍ତ ବିଜେଡି କର୍ମୀ ଏହି ବିକ୍ଷୋଭ ପ୍ରଦର୍ଶନ କରି ବିଜେପି ସରକାର ଉପରେ ବର୍ଷିଥିଲେ।
ସାରା ରାଜ୍ୟରେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାହେଇଛି, ଆମେ ବାହାନଗା ବ୍ଲକ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଯେଉଁ ବିଜୁ ବାବୁଙ୍କର ଯେଉଁ ପଞ୍ଚାୟତିରାଜ ଦିବସ ୫ ତାରିଖ ଦିନ ସାରା ରାଜ୍ୟ ମାନେ ତାକୁ ଯେଉଁ ବ୍ୟତିକ୍ରମ ହେଇଛି, ଆଜି ବିଜେପି ସରକାର ଆସିଲା ପରେ ଯେଉଁ ୫ ତାରିଖରେ ଯେଉଁ ପଞ୍ଚାୟତିରାଜ ଦିବସ ବନ୍ଦ କରାଗଲା, ସେଥିପାଇଁ ଆଜି ଆମେ ଏ ବିକ୍ଷୋଭ କରୁଛୁ। ଯେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟତିକ୍ରମ କରୁଛି, ଯଦି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ନ ମଗାଯାଏ, ସେତେ ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ। ଏବଂ ଆମର ମାନନୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଇଏ ଯେଉଁ ବିକ୍ଷୋଭ ହେଇଛି, ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ସାରା ପଞ୍ଚାୟତରୁ ଆରମ୍ଭ କରି ପଲ୍ଲୀଠୁ ରାଜଧାନୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆହୁରି କ୍ଷୋଭ ବ୍ୟାପକ ରୂପରେ କରାହେବ।
ନୀଳଗିରି ଉମାକାନ୍ତ ରାଉତଙ୍କ ସହ ବାହାନଗାରୁ ଅମିୟ କୁମାରଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।